ବର୍ଷକ 12 ମାସ ମଧ୍ୟରେ ସୁସ୍ଥ ଶରୀର ଏବଂ ପୁଣ୍ୟ ପ୍ରାପ୍ତି ପାଇଁ ମାଘ ମାସ ବହୁତ ଭଲ ବୋଲି ବିଶ୍ୱାସ କରାଯାଏ। ଏହି ପବିତ୍ର ମାସ ଦେବାଦେବୀଙ୍କର ପୂଜାପାଠ ପାଇଁ ମଧ୍ୟ ସର୍ବୋତ୍ତମ ହୋଇଥାଏ। ଏହି ମାସରେ ସନାତନ ଧର୍ମର ଲୋକେମାନେ ପ୍ରୟାଗରାଜରେ ଏକ ମାସର କଳ୍ପବାସ କରିଥାନ୍ତି। ଶାସ୍ତ୍ରରେ ଏହି ମାସରେ କିଛି ବିଶେଷ କାର୍ଯ୍ୟ କରାଯିବାର ମଧ୍ୟ ଉଲ୍ଲେଖ କରାଯାଇଛି। ମାନ୍ୟତା ଅନୁଯାୟୀ ଏହି କାର୍ଯ୍ୟ କରିବା ଦ୍ୱାରା ଦେବାଦେବୀମାନେ ପ୍ରସନ୍ନ ହୋଇଥାନ୍ତି ଏବଂ ଅନେକ କଷ୍ଟରୁ ମୁକ୍ତି ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ମାସରେ ଜୀବନକୁ ସୁଖୀ ଏବଂ ସମୃଦ୍ଧ କରିବା ପାଇଁ କେଉଁ କେଉଁ କାର୍ଯ୍ୟ କରିବା ଉଚିତ। ନାରଦ ପୁରାଣ ଅନୁଯାୟୀ ମାଘ ମାସର ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ସମସ୍ତ ବିପଦ ଦୂର ହୋଇଥାଏ ଏବଂ ପ୍ରଜାପତ୍ୟ ଯଜ୍ଞର ଫଳପ୍ରାପ୍ତ ହୋଇଥାଏ ବୋଲି ଉଲ୍ଲେଖ ରହିଛି। ଏଥିସହ ମାଘ ମାସରେ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି, ସେତେବେଳେ ପ୍ରୟାଗ ଘାଟରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଅର୍ଥାତ୍ ଏହି ସମୟରେ ଦେବତା, ଦୈତ୍ୟ, କିନ୍ନର ଏବଂ ମନୁଷ୍ୟ ସମସ୍ତେ ତ୍ରିବେଣୀରେ ସ୍ନାନ କରିଥାନ୍ତି। ଏହି ମାସରେ କୌଣସି ତୀର୍ଥ, ନଦୀ ଏବଂ ସମୁଦ୍ରରେ ସ୍ନାନ କରିବା ଦ୍ୱାରା ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପଦ୍ମ ପୁରାଣ ଅନୁଯାୟୀ ଯଜ୍ଞ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ଯେତିକି ପ୍ରସନ୍ନ ହୋଇନଥାନ୍ତି, ସେତିକି ମାଘ ମାସରେ ପ୍ରାତଃ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ ଏବଂ ଭଗବାନ ଜଗଦୀଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ମାଘ ସ୍ନାନ କରି ସୂର୍ଯ୍ୟଙ୍କର ମନ୍ତ୍ର ଜପ କରି ଅର୍ଘ୍ୟ ଅର୍ପଣ କରିବା ଉଚିତ। ସେହିଭଳି ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟଙ୍କର ମାନସିକ ଉପାସନା କରନ୍ତି, ତେବେ ସେ ସମସ୍ତ ରୋଗରୁ ମୁକ୍ତ ହୋଇ ସୁଖମୟ ଜୀବନଯାପନ କରିଥାନ୍ତି। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ବ୍ୟତୀତ ଶିବଙ୍କ ଉପାସନାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ରୋଗରୁ ମୁକ୍ତି ପାଇବା ପାଇଁ ମାଘ ମାସରେ ଦୈନିକ ପାଣିରେ କିଛି ବୁନ୍ଦା ଗଙ୍ଗାଜଳ ମିଶାଇ ଶିବଲିଙ୍ଗରେ ଜଳାଭିଷେକ କରିବା ଦ୍ୱାରା ମନୋବାଞ୍ଛିତ ଫଳ ପ୍ରାପ୍ତି ହୋଇଥାଏ। ଏଥିସହ ବିଶେଷ ଇଚ୍ଛା ପୂରଣ ପାଇଁ ଏହି ମାସରେ ରୁଦ୍ରାଭିଷେକ କରିବା ଲାଭଦାୟକ ହୋଇଥାଏ। ଏହି ସମୟରେ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା ବିଷ୍ଣୁ ଭକ୍ତି ପ୍ରାପ୍ତ ହୋଇଥାଏ ଏବଂ ଶ୍ରୀ ସୂକ୍ତଙ୍କର ବିଧିବିଧାନ ସହ ପୂଜା ଏବଂ ଯଜ୍ଞ କରିବା ଦ୍ୱାରା ଧନ ପ୍ରାପ୍ତ ହେବା ସହ ଘରେ ସୁଖ ଶାନ୍ତି ଲାଗି ରହିଥାଏ। ସେହିଭଳି ଏହି ମାସରେ ରାଶି ତେଲ, ଗୁଡ଼ ଏବଂ କମ୍ବଳ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏପରି କରିବା ଦ୍ୱାରା ଅନେକ ଗମ୍ଭୀର ରୋଗର ବିନାଶ ହୋଇଥାଏ। ମତ୍ସ୍ୟ ପୁରାଣ ଅନୁଯାୟୀ ମାଘ ମାସରେ ଯେଉଁ ବ୍ୟକ୍ତି ବ୍ରହ୍ମବୈବର୍ତ୍ତ ପୁରାଣ ଦାନ କରନ୍ତି, ସେ ବ୍ରହ୍ମଲୋକ ପ୍ରାପ୍ତ କରିଥାନ୍ତି। ସେହିପରି ଏହି ମାସରେ ପ୍ରତିଦିନ ଅନ୍ନ ଦାନ କରିବା ଦ୍ୱାରା କେବେ ବି ଅର୍ଥର ଅଭାବ ଦେଖାଯାଇନଥାଏ। Bureau report, NS Odia.